କନ୍ଧମାଳ ଜିଲ୍ଲା ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ କୋଟଗଡ଼ ପ୍ରାଣୀ ଚିକିତ୍ସାଳୟର ଡକ୍ଟର ରଞ୍ଜିତ ସାମନ୍ତସିଂହାରଙ୍କ ନେତୃତ୍ୱରେ କେଶରାଗୁଡ଼ା, ଡେଙ୍ଗୁଡ଼ା, ଅର୍କିମାହା, କୋଟଗଡ଼, ଯୁଡ଼ାବାଲି, ସାନ୍ତୁଳା ଆଦି ଅଞ୍ଚଳରେ 102 ଜଣ ଦିବ୍ୟାଙ୍ଗ, ଅସହାୟ ବିଧବା ଓ ଆର୍ଥିକ ଅନଗ୍ରସର ଲୋକଙ୍କୁ 25ଟି ଲେଖାଏଁ କୁକୁଡ଼ା ଚିଆଁ ମାଗଣାରେ ବଣ୍ଟନ କରାଯାଇଛି। ଏହି ବଣ୍ଟନ କାର୍ଯ୍ୟକ୍ରମ ପ୍ରାଣୀ ସମ୍ପଦ ବିଭାଗ ଆନୁକୂଲ୍ୟରେ କରାଯାଇଛି। କୋଭିଡ ସମୟରେ ଲୋକଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ଏସବୁ କରାଯାଇଥିବା କହୁଛନ୍ତି ଡକ୍ଟର ସାମନ୍ତସିଂହାର ଓ ହିତାଧିକାରୀ।
ଦେଖନ୍ତୁ, କରୋନା ମହାମାରୀ ସମୟରେ ଲୋକଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆମର ଜିଲ୍ଲା ପ୍ରାଣୀ ସମ୍ପଦ ବିଭାଗ କନ୍ଧମାଳ ତରଫରୁ ଆମର 102 ଲୋକଙ୍କୁ ଆମର କୁକୁଡ଼ା ବଣ୍ଟନ କରାଗଲା। ସେଥିରେ ଆପଣଙ୍କର ବିଧବା ଲୋକ, ବିକଳାଙ୍ଗ ଲୋକ, ଆପଣଙ୍କର ଆର୍ଥିକ ଭାବେ ଅନଗ୍ରସର ଲୋକଙ୍କୁ 25ଟା ଲେଖାଏଁ କୁକୁଡ଼ା ଚିଆଁ ଦିଆଗଲା। ଏଥିରେ ଆପଣ
କନ୍ଧମାଳରୁ ଅରୁଣ କୁମାର ଦିଗଲଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।